ଆତଙ୍କୀ ସ୍ଥାନ ପାକିସ୍ତାନକୁ ଆଉ ଏକ ଝଟକା। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକ୍ ବିରୋଧରେ ଆଉ ଏକ କଡ଼ା ପଦକ୍ଷେପ। ପ୍ୟାରିସରେ ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନକୁ କଡ଼ା ଚେତାବନୀ ଦିଆଯାଇଛି। ବ୍ୟବସ୍ଥା ନ ସୁଧାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କଳା ତାଲିକାଭୁକ୍ତ କରାଯିବ ବୋଲି ଚେତାବନୀ ଦେଇଛି ଏଫ୍ଏଟିଏଫ୍। ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ପାକିସ୍ତାନକୁ 4 ମାସର ମହଲତ ଦିଆଯାଇଛି। 2020 ଫେବୃଆରୀ ସୁଦ୍ଧା ପୂର୍ଣ୍ଣାଙ୍ଗ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଳ୍ପକେ ବଞ୍ଚିଗଲା ପାକିସ୍ତାନ। ପାକିସ୍ତାନକୁ ଏଫ୍ଏଟିଏଫ୍ର ବଡ଼ ଚେତାବନୀ। ଏବେ ଏଫ୍ଏଟିଏଫ୍ର କଳା ତାଲିକାଭୁକ୍ତ ହେବ ନାହିଁ ପାକିସ୍ତାନ। ବ୍ୟବସ୍ଥା ସୁଧାରିବାକୁ 4 ମାସର ମହଲତ ଦେଇଛି financial action task force FATF। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ତାଗିଦ କରିଛି financial action task force FATF। France ରାଜଧାନୀ ପାରିସଠାରେ ଚାଲିଥିବା ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନକୁ ଚେତାଇ ଦିଆଯାଇଛି। ପାକିସ୍ତାନକୁ ଦିଆଯାଇଥିବା 27 ସୂତ୍ରୀ ଯୋଜନାର ଟାର୍ଗେଟ ଆଗାମୀ 4 ମାସ ଭିତରେ ପୂରଣ କରିବାକୁ ଦିଆଯାଇଛି ଟାର୍ଗେଟ। ନଚେତ୍ କଳା ତାଲିକାଭୁକ୍ତ ହେବାକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଇସଲାମାବାଦ ଯଦି 2020 ଫେବୃଆରୀ ସୁଦ୍ଧା ନିଜ ଘର ନ ସଜାଡ଼େ, ତେବେ ଏହି ବିଶ୍ୱସ୍ତରର ସଂଗଠନ କଳା ତାଲିକାଭୁକ୍ତ କରିବାକୁ ବାଧ୍ୟ ହେବ ବୋଲି କୁହାଯାଇଛି। 2018 ଜୁନରେ ହୋଇଥିବା ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନକୁ 27 ସୂତ୍ରୀ ବିଶିଷ୍ଟ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ଏକ ବର୍ଷ ସମୟ ଦିଆଯାଇଥିଲା। କିନ୍ତୁ ପାକିସ୍ତାନ ସେଥିରୁ ମାତ୍ର ପାଞ୍ଚଟି କାର୍ଯ୍ୟ କରିବାରେ ସଫଳ ହୋଇଛି। ଅନ୍ୟ 22ଟିରେ ବିଫଳ ହୋଇଥିବାରୁ ଏଫ୍ଏଟିଏଫ୍ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବ ବୋଲି ଏଫ୍ଏଟିଏଫ୍ ଏହାର ନିଷ୍ପତ୍ତିରେ କହିଛି। ପାକିସ୍ତାନ ସମ୍ପୂର୍ଣ୍ଣ ଆକ୍ସନ ପ୍ଲାନକୁ 2020 ଫେବୃଆରୀ ସୁଦ୍ଧା ଦ୍ରୁତ ଗତିରେ ଶେଷ କରିବାକୁ କୁହାଯାଇଛି। ନହେଲେ ଏଫ୍ଏଟିଏଫ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଖୁବ୍ ଶୀଘ୍ର ଏଫ୍ଏଟିଏଫ୍ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। Financial action task force FATF ହେଉଛି global anti money laundering watchdog। ବିଶ୍ୱବ୍ୟାପୀ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଦିଆଯାଉଥିବା ଅର୍ଥ କାରବାର ଉପରେ ଏହା କଡ଼ା ନଜର ରଖିଥାଏ। ଆଉ ଆତଙ୍କୀ ସଂଗଠନଗୁଡ଼ିକୁ ଯେଉଁ ଦେଶଗୁଡ଼ିକ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି, ସେମାନଙ୍କୁ ତିନିଟି କାଟାଗୋରୀରେ ସାମିଲ କରିଥିଲା। ସେଗୁଡ଼ିକ ହେଲା ହ୍ୱାଇଟ୍ ଲିଷ୍ଟ, ବ୍ଲାକ୍ ଲିଷ୍ଟ ଏବଂ ଗ୍ରେ ଲିଷ୍ଟ। ବ୍ଲାକ୍ ଲିଷ୍ଟ ହେଉଥିବା ଦେଶଗୁଡ଼ିକ ଉପରେ ଏଫ୍ଏଟିଏଫ୍ ତୁରନ୍ତ ଆର୍ଥିକ କଟକଣା ସହ ଦଣ୍ଡ ବି ଦେଇଥାଏ। ସମ୍ପୃକ୍ତ ଦେଶଗୁଡ଼ିକୁ ଋଣ ମିଳିବା ବେଶ କଷ୍ଟକର ହୋଇପଡ଼ିଥାଏ। ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କଡ଼ା ନଜରଭୁକ୍ତ ହେବା ସହ ବେଲ୍ ଆଉଟ୍ ଏବଂ ଆଇଏମ୍ଏଫ୍ ପ୍ୟାକେଜ ମିଳିବା କଷ୍ଟକର ହୋଇପଡ଼ିଥାଏ। ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଥିବା ପାକିସ୍ତାନ ଏଫ୍ଏଟିଏଫ୍ର ସମସ୍ତ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଆଉ କଳା ତାଲିକାଭୁକ୍ତ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏଫ୍ଏଟିଏଫ୍ ସଦସ୍ୟ ଚୀନ, ତୁର୍କୀ, ମାଲେସିଆର ସମର୍ଥନ ପାକିସ୍ତାନକୁ ଏଥର ବଞ୍ଚାଇ ଦେଇଛି। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏହା ଟିକିଏ ଆଶ୍ୱସ୍ତି ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।